ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 27 ତାରିଖ ଗୁରୁବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ହାଇସ୍କୁଲରେ ପଢ଼ାଇବେ ଅବସରପ୍ରାପ୍ତ ଶିକ୍ଷକ, ଖୁବ୍ ଶୀଘ୍ର ଜାରି ହେବ ନିର୍ଦ୍ଦେଶାବଳୀ। ଶିକ୍ଷକ ଅଭାବ ସମସ୍ୟା ଲାଗି ରହିଛି। ଏହି ସମସ୍ୟାକୁ ଦୂର କରିବାକୁ ଗଣଶିକ୍ଷା ବିଭାଗ ନେଇଛି ବଡ଼ ନିଷ୍ପତ୍ତି। ଚଳିତ ଶିକ୍ଷାବର୍ଷରେ 4580 ଜଣ ଅବସରପ୍ରାପ୍ତ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବାକୁ ଅନୁମତି ମିଳିଛି। ସେମାନଙ୍କ କାର୍ଯ୍ୟକାଳ 2025 ମାର୍ଚ୍ଚ, ଅର୍ଥାତ୍ ନୂତନ ଶିକ୍ଷକ ନିଯୁକ୍ତି ଯାଏଁ ବଳବତ୍ତର ରହିବ। ସରକାରୀ ସମ୍ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବଳ ଗ୍ରାଣ୍ଟ ହାଇସ୍କୁଲରେ ଅବସରପ୍ରାପ୍ତ ଶିକ୍ଷକ ପଢ଼ାଇବେ ବୋଲି ବିଭାଗ ନିଷ୍ପତ୍ତି ନେଇଛି। ଏଥର ସ୍କୁଲରେ ଅବସର ନେଇସାରିଥିବା ଶିକ୍ଷକ ମଧ୍ୟ ପଢ଼ାଇବେ। ଏଥିପାଇଁ ନିଯୁକ୍ତି ପାଇଁ ଖୁବ୍ ଶୀଘ୍ର ନିର୍ଦ୍ଦେଶାବଳୀ ଜାରି କରିବାକୁ ମଧ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଅଯୋଧ୍ୟାରେ 650 କୋଟି ଟଙ୍କାର ନିବେଶ କରିବ ଟାଟା ଗ୍ରୁପ, ନିର୍ମାଣ ହେବ ମନ୍ଦିରର ଭବ୍ୟ ସଂଗ୍ରହାଳୟ। ଟାଟା ଗ୍ରୁପ ଉତ୍ତରପ୍ରଦେଶର ଅଯୋଧ୍ୟା ସହରରେ ମନ୍ଦିରମାନଙ୍କ ସଂଗ୍ରହାଳୟ ନିର୍ମାଣ କରିବାକୁ ଯାଉଛି। ଏହି ମ୍ୟୁଜିୟମ 650 କୋଟି ଟଙ୍କାରେ ନିର୍ମାଣ ହେବ। ଏହାର ପ୍ରସ୍ତାବକୁ ଉତ୍ତରପ୍ରଦେଶ ସରକାରର ମନ୍ତ୍ରିମଣ୍ଡଳ ମଙ୍ଗଳବାର ଦିନ ମଞ୍ଜୁରୀ ଦେଇଛି। ଉତ୍ତରପ୍ରଦେଶର ପର୍ଯ୍ୟଟନ ମନ୍ତ୍ରୀ ଜୟବୀର ସିଂ କହିଛନ୍ତି ଯେ ଟାଟା ଗ୍ରୁପ ମ୍ୟୁଜିୟମ ଅଫ୍ ଟେମ୍ପଲ୍ସ ପାଇଁ 1 ଟଙ୍କାର ଟୋକନ ଆମାଉଣ୍ଟରେ 90 ବର୍ଷ ପାଇଁ ଜମିକୁ ଲିଜରେ ଦିଆଯିବ। ଏହି ସଂଗ୍ରହାଳୟ ଅତ୍ୟାଧୁନିକ ହେବ ଏବଂ ଏହାକୁ ଅନ୍ତର୍ଜାତୀୟ ମାନ୍ୟତା ଅନୁଯାୟୀ ନିର୍ମାଣ କରାଯିବ। ମ୍ୟୁଜିୟମରେ ଭାରତର ପ୍ରସିଦ୍ଧ ମନ୍ଦିରମାନଙ୍କ ସ୍ଥାପତ୍ୟ ଇତିହାସକୁ ପ୍ରଦର୍ଶିତ କରାଯିବ। ଟାଟା ଗ୍ରୁପ ଏହି ମ୍ୟୁଜିୟମ ନିଜେ ନିର୍ମାଣ କରିବ। ମନ୍ଦିରର ଏହି ସଂଗ୍ରହାଳୟକୁ ନିର୍ମାଣ କରିବା ପାଇଁ ଟାଟା ଗ୍ରୁପ 650 କୋଟି ଟଙ୍କାର ନିବେଶ କରିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସୁରକ୍ଷା ବାହିନୀ ଗୁଳିରେ ଟଳିଲେ ଦୁଇ ଆତଙ୍କବାଦୀ। ଜମ୍ମୁ କାଶ୍ମୀରରେ ସୁରକ୍ଷା ବାହିନୀକୁ ମିଳିଲା ସଫଳତା। ବୁଧବାର ଦିନ ଜମ୍ମୁ କାଶ୍ମୀରରେ ଏନକାଉଣ୍ଟରରେ ଟଳିଲେ ଦୁଇ ଆତଙ୍କବାଦୀ। ଡୋଡା ଜିଲ୍ଲାର ଏକ ଜଙ୍ଗଲରେ ସୁରକ୍ଷା ବାହିନୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ ଦୁଇ ଆତଙ୍କବାଦୀ ନିହତ ହୋଇଥିବା ନେଇ ସୂଚନା ରହିଛି। ମିଳିଥିବା ସୂଚନା ଅନୁସାରେ ଡୋଡା ଜିଲ୍ଲାର ଗଣ୍ଡହର ସିନୁ ଅଞ୍ଚଳରେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ 3ରୁ 4 ଆତଙ୍କବାଦୀ ପଳାଇଯିବାରେ ସଫଳ ହୋଇଥିଲେ। ତେବେ ଜୁନ୍ 11 ଏବଂ 12 ତାରିଖରେ ଜାମ୍ମୁରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ସେନା ଏବଂ ସେଣ୍ଟ୍ରାଲ ରିଜର୍ଭ ପୋଲିସ ମିଳିତ ଭାବେ ସର୍ଚ୍ଚ ଅପରେସନ ଜାରି ରଖିଥିଲେ। ବୁଧବାର ମଧ୍ୟ ସେନା ଏବଂ ଆତଙ୍କବାଦୀ ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ବର୍ତ୍ତମାନ ମଧ୍ୟ ଉକ୍ତ ସ୍ଥାନରେ ସର୍ଚ୍ଚ ଅପରେସନ ଜାରି ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଏମପି ଲାଡ୍ସ କାର୍ଯ୍ୟକ୍ରମ ଲାଗି ସମ୍ବଲପୁରକୁ ନୋଡାଲ ଜିଲ୍ଲା ଭାବେ ଚୟନ କଲେ ଧର୍ମେନ୍ଦ୍ର। ନୋଡାଲ ଜିଲ୍ଲା ଭାବେ ସମ୍ବଲପୁରକୁ ଚୟନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ସମ୍ବଲପୁରର ଏମପି ଧର୍ମେନ୍ଦ୍ର ପ୍ରଧାନ। ସେ ନିଜ ଏମପି ଲାଡ୍ସ କାର୍ଯ୍ୟକ୍ରମ ଲାଗି ସମ୍ବଲପୁରକୁ ନୋଡାଲ ଜିଲ୍ଲା ଭାବେ ବାଛିଛନ୍ତି। ଏଥିସହ ଅନୁଗୁଳ ଏବଂ ଦେବଗଡ଼ରେ ବହୁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେବା ସହ ବିକାଶମୂଳକ କାର୍ଯ୍ୟ ତ୍ୱରାନ୍ୱିତ ହେବ ବୋଲି ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପ୍ରକାଶ ଯେ ଗତ ସାଧାରଣ ନିର୍ବାଚନରେ ସମ୍ବଲପୁର ଲୋକସଭା ନିର୍ବାଚନ ଲଢ଼ିଥିଲେ ଧର୍ମେନ୍ଦ୍ର। ବିପୁଳ ବ୍ୟବଧାନରେ ସେ ବିଜେତା ହେବା ପରେ ଦଳ ପକ୍ଷରୁ ତାଙ୍କୁ ପୁନର୍ବାର ମନ୍ତ୍ରୀ ପଦ ମିଳିଛି। ସେ ଏବେ ଶିକ୍ଷାମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଉଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଜାତୀୟ ସ୍ୱାସ୍ଥ୍ୟ ମିଶନ ସମୀକ୍ଷା ବୈଠକ, 15 ମିନିଟରେ ପହଞ୍ଚିବ 108। ମାତ୍ର 15 ମିନିଟ ଭିତରେ ରୋଗୀଙ୍କ ପାଖରେ ଆମ୍ବୁଲାନ୍ସ ପହଞ୍ଚିବ। ଫଳରେ ଆଉ ରୋଗୀଙ୍କୁ ଡାକ୍ତରଖାନାରେ 108 ଆମ୍ବୁଲାନ୍ସରେ ପହଞ୍ଚାଇବାରେ ବିଳମ୍ବ ହେବନି। ଏଥିସହ ରାଜ୍ୟର ସିଏନଜି ଗୁଡ଼ିକ 24 ଘଣ୍ଟା ଖୋଲା ରହିବ। ସେହିପରି ସବୁ ଜିଲ୍ଲାର ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ନିୟମିତ ବ୍ୟବଧାନରେ ଯୋଗ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯିବ। ଏଥି ନିମନ୍ତେ ସ୍ଥାୟୀ ଯୋଗ ପ୍ରଶିକ୍ଷକ ନିଯୁକ୍ତି ପାଇବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସ୍ପଷ୍ଟ ହେଲା ଚିତ୍ର, ରଥଯାତ୍ରା ଦେଖିବାକୁ ପୁରୀ ଆସିବେ ମହାମହିମ। ପୁରୀରେ ରଥଯାତ୍ରା ଦେଖିବେ ମହାମହିମ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଥର ଶ୍ରୀ ଗୁଣ୍ଡିଚା ଯାତ୍ରାରେ ସାମିଲ ହେବେ। ଜୁଲାଇ 6ରୁ 4 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି। 9 ତାରିଖ ଯାଏଁ ରହିବେ। 6 ତାରିଖ ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେହିଦିନ ଉତ୍କଳମଣିଙ୍କ 96ତମ ଶ୍ରାଦ୍ଧ ବାର୍ଷିକୀରେ ଯୋଗଦେବେ। 7 ତାରିଖରେ ଯିବେ ପୁରୀ। ରଥଯାତ୍ରା ଦେଖିବା ପରେ ରାଷ୍ଟ୍ରପତି 8 ତାରିଖରେ ଖଣ୍ଡଗିରି, ଉଦୟଗିରି ପରିଦର୍ଶନ କରିବେ। ସେହିଦିନ ଅପରାହ୍ନରେ ଡିଭାଇନ ରିଟ୍ରିଟ୍ ସେଣ୍ଟର ଉଦ୍ଘାଟନ କରିବେ। 9 ତାରିଖ ପୂର୍ବାହ୍ନରେ ନାଇଜର କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେହିଦିନ ଅପରାହ୍ନରେ ରାଷ୍ଟ୍ରପତି ଦିଲ୍ଲୀ ଫେରିଯିବେ। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତକୁ ନେଇ ବ୍ଲୁ ବ୍ଲକ ଅନୁସାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ରୁଟ୍ ଲାଇନ୍ ଉପରେ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ପୋଲିସ କମିଶନର କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା।
ଓଡ଼ିଶାରେ ବନ୍ଦ ହେବ ମଦ, ନିଶାମୁକ୍ତ ହେବ ସାରା ରାଜ୍ୟ। ଓଡ଼ିଶାରେ ମଦ ଉପରେ ଲାଗିବ ରୋକ, ରାଜ୍ୟରେ କମିବ ନିଶା ବ୍ୟବହାର। ରାଜ୍ୟରେ ପର୍ଯ୍ୟାୟକ୍ରମେ କମିବ ମଦ କାରବାର, ଏଥିପାଇଁ ଅଣ୍ଟା ଭିଡ଼ିଲାଣି ନୂଆ ସରକାର ବୋଲି କହିଛନ୍ତି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେହିପରି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀଙ୍କ ବଡ଼ ବୟାନ, ନିଶା ଦ୍ୱାରା ସମାଜ କଳୁଷିତ ହେଉଛି। ସରକାରୀ ସ୍ତରରେ ଅନେକ ରାଜ୍ୟରେ ମଦ ବନ୍ଦ କରାଯାଇଛି। ମଦ ବନ୍ଦ କରାଯାଇଛି। ଓଡ଼ିଶା ସରକାର ମଧ୍ୟ ମଦ ବନ୍ଦ କରିବାକୁ ଚେଷ୍ଟା କରିବେ। ନିଶା କାରବାର କମିଯିବ। ଓଡ଼ିଶାକୁ ମଦମୁକ୍ତ, ନିଶାମୁକ୍ତ କରିବାକୁ ଯୋଜନା କରାଯାଉଛି। ଅବକାରୀ ସମେତ ବିଭିନ୍ନ ବିଭାଗ ସହ ଆଲୋଚନା କରି ପର୍ଯ୍ୟାୟକ୍ରମେ ଏନେଇ ପଦକ୍ଷେପ ନିଆଯିବ। ଡ୍ରଗ୍ସ କାରବାର ବିରୋଧରେ ଏହି କାର୍ଯ୍ୟକ୍ରମ କରାଯିବ। ସୁସ୍ଥ ସମାଜ ଗଠନ ପାଇଁ ଏହା ବେଶ ଆବଶ୍ୟକ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କହୁ କହୁ ଏମିତି କହିଦେଲେ କେଜରିୱାଲଙ୍କ ସ୍ତ୍ରୀ। ସିବିଆଇ ଦ୍ୱାରା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରାଯାଇଥିଲା। ଏହା ଉପରେ ମୁଖ୍ୟମନ୍ତ୍ରୀ ସ୍ତ୍ରୀ ସୁନୀତା କେଜରିୱାଲ କହିଛନ୍ତି, ଏହା ଏକ ଆଇନ ନୁହେଁ, ଏହା ଏକଛତ୍ରବାଦୀ ଶାସନ ଏବଂ ଜରୁରୀକାଳୀନ ପରିସ୍ଥିତି। କେଜରିୱାଲଙ୍କୁ ରିମାଣ୍ଡରେ ନେବାକୁ ସିବିଆଇ ଦାବି କରିଛି। ସୋସିଆଲ ମିଡିଆ ପୋଷ୍ଟରେ ସୁନୀତା କହିଛନ୍ତି, ଅରବିନ୍ଦ କେଜରିୱାଲଙ୍କୁ ଜୁନ 20ରେ ଜାମିନ ମିଳିଥିଲା। ସଙ୍ଗେ ସଙ୍ଗେ ଇଡି ଏହା ଉପରେ ଷ୍ଟେ ଲଗାଇଥିଲା। ପରଦିନ ସିବିଆଇ ତାଙ୍କୁ ଅଭିଯୁକ୍ତ କରିଥିଲା ଏବଂ ବୁଧବାର ତାଙ୍କୁ ଗିରଫ କରିଛି। ସମଗ୍ର ସିଷ୍ଟମ ଚେଷ୍ଟା କରୁଛି ସେ ବ୍ୟକ୍ତିଙ୍କୁ ବାହାରକୁ ନ ଆସିବା ପାଇଁ। ଏହା ଆଇନ ନୁହେଁ, ଏକ ଛତ୍ରବାଦୀ ଶାସନ, ଏହା ଜରୁରୀକାଳୀନ ପରିସ୍ଥିତି। ତିହାର ଜେଲରୁ କେଜରିୱାଲଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଏହାପରେ ସିବିଆଇ ତାଙ୍କୁ ଗିରଫ କରିବାକୁ ଅନୁମତି ମାଗିଥିଲା। ଏକ୍ସାଇଜ ପଲିସି ମାମଲାରେ କେଜରିୱାଲ ଜେଲରେ ଅଛନ୍ତି। ଇଡି ଏହି ଘଟଣାର ଅନୁସନ୍ଧାନ କରୁଛି। ସିବିଆଇ କୋର୍ଟକୁ ଅନୁରୋଧ କରିଛନ୍ତି ଯେ ସିଏମକୁ ପଚରାଉଚରା କରିବାର ଆବଶ୍ୟକତା ରହିଛି। ଏହି ମାମଲାରେ ପ୍ରମାଣ ଏବଂ ଅନ୍ୟ ଅଭିଯୁକ୍ତଙ୍କ ସହ କେଜରିୱାଲଙ୍କ ମୁହାଁମୁହିଁ ହେବାର ଆବଶ୍ୟକତା ରହିଛି ବୋଲି ଅନୁସନ୍ଧାନକାରୀ ସଂସ୍ଥା କହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆସନ୍ତା ସପ୍ତାହରେ ଘୋଷଣା ହେବ ନିଟ୍ ପିଜି ନୂଆ ପରୀକ୍ଷା ତାରିଖ। ଜୁନ୍ 23ରେ ହେବାକୁ ଥିବା ନିଟ୍ ପିଜି 2024କୁ ସ୍ଥଗିତ ରଖାଯାଇଥିଲା। ପରୀକ୍ଷାର ପୂର୍ବଦିନ ଜୁନ୍ 22ରେ ରାଷ୍ଟ୍ରୀୟ ଚିକିତ୍ସା ବିଜ୍ଞାନ ପରୀକ୍ଷା ବୋର୍ଡ ଦ୍ୱାରା ଏହି ନିଷ୍ପତ୍ତି ନିଆଯାଇଥିଲା। ଛାତ୍ରଛାତ୍ରୀଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଓ ପରୀକ୍ଷାର ସ୍ୱଚ୍ଛତାକୁ ବଜାୟ ରଖିବା ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଥିଲା। ନିଟ୍ ୟୁଜି ଓ ୟୁଜି ନେଟ୍ ପରୀକ୍ଷା ପେପର ଲିକ୍ ଉପରେ ଦେଶର ଆଉ ଏକ ବଡ଼ ପରୀକ୍ଷା ନିଟ୍ ପିଜି ପରୀକ୍ଷାରେ ରୋକ ଲଗାଯାଇଥିଲା। ତେବେ ଏହା ମଧ୍ୟରେ ନିଟ୍ ପିଜିର ନୂଆ ପରୀକ୍ଷା ତାରିଖକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଆସନ୍ତା ସପ୍ତାହରେ ନିଟ୍ ପିଜିର ନୂଆ ପ୍ରବେଶିକା ପରୀକ୍ଷା ତାରିଖ ଘୋଷଣା କରାଯିବ। ରାଷ୍ଟ୍ରୀୟ ଚିକିତ୍ସା ବିଜ୍ଞାନ ପରୀକ୍ଷା ବୋର୍ଡ ଅଧ୍ୟକ୍ଷ ଅଭିଜାତ ସେଠ ଏ ବାବଦରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଭୁବନେଶ୍ୱରରେ ପ୍ରବଳ ବର୍ଷା, ଜାତୀୟ ରାଜପଥରେ ଟ୍ରାଫିକ ଜାମ୍। ରାଜଧାନୀ ଭୁବନେଶ୍ୱରରେ ବୁଧବାର ମଧ୍ୟାହ୍ନରେ ପ୍ରବଳ ବର୍ଷା। ଅପରାହ୍ନ 1ଟାରୁ ଘଡ଼ଘଡ଼ି ସହ ବର୍ଷା ଆରମ୍ଭ ହୋଇଥିଲା। ପ୍ରବଳ ବର୍ଷାରେ ବେହାଲ ଭୁବନେଶ୍ୱର ରାଜଧାନୀ। ରାସ୍ତାରେ ପାଣି ଲହଡ଼ି ମାରିଥିଲା। ଭୁବନେଶ୍ୱରରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଥିଲା। ରାସ୍ତାରେ ପାଣି ଜମି ରହିଥିବାରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ପ୍ରବଳ ବର୍ଷାରେ ଇସ୍କନ ଛକ ନିକଟରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଥିଲା। ଇସ୍କନ ଛକରେ ଜମି ରହିଥିବା ବର୍ଷା ପାଣିରେ ଏକ ବସ୍ ଫସି ରହିଥିଲା। ଏପଟେ ସିଆରପିରୁ ଫାୟାର ଷ୍ଟେସନ ଛକ ରାସ୍ତାରେ ଅନୁରୂପ ଅବସ୍ଥା। ବର୍ଷା ଜଳ ନିଷ୍କାସନ ହୋଇନପାରି ଆଣ୍ଠୁଏ ଉଚ୍ଚ ପାଣି ଜମି ରହିଥିଲା। ବିଶେଷ କରି ବର୍ଷା ଛାଡ଼ିବା ପରେ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା। ରାଜଧାନୀର ଅଧିକାଂଶ ରାସ୍ତାରେ ଟ୍ରାଫିକ ଜାମ୍ ହୋଇଥିଲା। ଜାତୀୟ ରାଜପଥରେ ପାଣି ଜମିବା ଯୋଗୁଁ ଗାଡ଼ି ଚଳାଚଳ ବାଧା ପ୍ରାପ୍ତ ହୋଇଥିଲା। ସିଆରପି ଛକରୁ ଫାୟାର ଷ୍ଟେସନ ଛକ ରାସ୍ତାରେ ବର୍ଷା ଜଳ ଜମିବାରୁ ଲୋକମାନଙ୍କ ବାଇକରେ ପାଣି ପଶି ଯାଉଥିଲା। ସେହିପରି ଏହି ରାସ୍ତାରେ ଟ୍ରାଫିକ ଜାମ୍ ଯୋଗୁଁ ଲୋକମାନେ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ ଜାମ୍ରେ ଫସି ରହିଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଖୁବ୍ ଶୀଘ୍ର ମହାନଦୀ ଜଳ ବିବାଦର ହେବ ସମାଧାନ। ଖୁବ୍ ଶୀଘ୍ର ମହାନଦୀ ଜଳ ବିବାଦର ହେବ ସମାଧାନ। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ। ଏହି ବିବାଦ ରାଜ୍ୟ ରାଜ୍ୟ ମଧ୍ୟରେ ଆଲୋଚନା କରାଯାଇ ସମାଧାନ କରାଯାଇପାରିବ। କିନ୍ତୁ ପୂର୍ବ ସରକାର କେବେ ବି ସମାଧାନ ପାଇଁ ବିଶେଷ ଉଦ୍ୟମ କରିନାହାନ୍ତି। ଛତିଶଗଡ଼ ସହ ଆଲୋଚନା କଲେ ନାହିଁ, ଏପରିକି ଟ୍ରିବ୍ୟୁନାଲକୁ ମଧ୍ୟ ସାହାଯ୍ୟ କଲେ ନାହିଁ। ସେପଟେ କେନ୍ଦ୍ର ଜଳ କମିଶନଙ୍କ ନିକଟରେ ମଧ୍ୟ ସଠିକ ତଥ୍ୟ ରଖିଲେ ନାହିଁ, ଯେଉଁଥିପାଇଁ ଏହି ମାମଲା ଏତେ ଦିନ ହେବ ପଡ଼ିଛି। କିନ୍ତୁ ଏବେ ସ୍ଥାୟୀ ଟ୍ରିବ୍ୟୁନାଲ ଗଠନ ହୋଇଛି। ଖୁବ୍ ଶୀଘ୍ର ଆମେ ସବୁ ତଥ୍ୟ ଦାଖଲ କରିବୁ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବହୁ ବର୍ଷ ଧରି ମହାନଦୀ ଜଳ ବିବାଦ ପ୍ରସଙ୍ଗକୁ ନେଇ ଓଡ଼ିଶାରେ ଆନ୍ଦୋଳନ ହେଉଛି। କିନ୍ତୁ ଛତିଶଗଡ଼ ତାର ନିଜ ସ୍ୱାର୍ଥ ସାଧନ କରୁଥିବା ବେଳେ ଓଡ଼ିଶାକୁ ହକ୍ ମିଳିପାରୁନାହିଁ। ବର୍ତ୍ତମାନ ରାଜନୈତିକ ସ୍ଥିତି ବଦଳିଥିବାରୁ ଏହି ସମସ୍ୟାର ସମାଧାନ ନେଇ ଲୋକେ ଆଶାବାଦୀ ହୋଇପଡ଼ିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବଜ୍ରପାତରେ 3 ଜଣଙ୍କ ମୃତ୍ୟୁ ଘଟଣା, 4 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବରଗଡ଼ ଜିଲ୍ଲା ପଦମପୁର ଖଲିଆପଲ୍ଲୀ ଗ୍ରାମ ପଞ୍ଚାୟତ ଦୁଆଣ୍ଡି ଗାଁରେ ବଜ୍ରପାତ ଯୋଗୁଁ 3 ଜଣଙ୍କ ମୃତ୍ୟୁ ଘଟଣା। ଗଭୀର ଦୁଃଖ ପ୍ରକାଶ, ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ଗଭୀର ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ସହ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ଏହା ସହିତ ଗୁରୁତର ଆହତ ହୋଇଥିବା ବ୍ୟକ୍ତିମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣାରେ ଉପଯୁକ୍ତ ଚିକିତ୍ସା ବ୍ୟବସ୍ଥା କରିବା ପାଇଁ ମୁଖ୍ୟମନ୍ତ୍ରୀ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ଓ ସେମାନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଇଟାଲୀରେ ଭାରତୀୟ ଶ୍ରମିକଙ୍କ ମୃତ୍ୟୁ, କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଲେ ପ୍ରଧାନମନ୍ତ୍ରୀ ମେଲୋନି। ଇଟାଲୀରେ ଭାରତୀୟ ଶ୍ରମିକଙ୍କ ମୃତ୍ୟୁକୁ ନେଇ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି। ଶ୍ରମିକଙ୍କ ପରିବାରକୁ ସମବେଦନା ଜଣାଇବା ସହ ସଂସଦରେ ଏହି ପ୍ରସଙ୍ଗ ଉଠାଇଛନ୍ତି। ସୂଚନା ଅନୁସାରେ, ଇଟାଲୀର ଏକ ଫାର୍ମାରେ କାମ କରୁଥିବା ଜଣେ ଭାରତୀୟ ଶ୍ରମିକଙ୍କ ମୃତ୍ୟୁ ଘଟିଥିଲା। ବୈଦ୍ୟୁତିକ ଯନ୍ତ୍ରରେ ଘାସ କାଟିବା ସମୟରେ ତାଙ୍କ ହାତ କଟି ଯାଇଥିଲା। ଏହାପରେ ତାଙ୍କର ସହ ଶ୍ରମିକମାନେ କଟା ହାତ ସହ ତାଙ୍କୁ ରାସ୍ତାରେ ଫିଙ୍ଗି ଦେଇଥିଲେ। ସେଇଠାରେ ପଡି ପଡି ଶେଷରେ ଶ୍ରମିକଙ୍କ ଜୀବନ ଚାଲିଯାଇଥିଲା। ମୃତ ଜଣକ ହେଉଛନ୍ତି ସତନମ ସିଂ। ସେ ଆଇନଗତ କାଗଜପତ୍ର ବିନା ସେଠାରେ ଏକ କମ୍ପାନୀରେ କାମ କରୁଥିଲେ। ଗତ ସପ୍ତାହରେ ତାଙ୍କ ସହ ଏହି ଦୁର୍ଘଟଣା ଘଟିଥିଲା। ବର୍ତ୍ତମାନ ଏହି ଘଟଣା ସମଗ୍ର ଦେଶରେ ବ୍ୟାପକ ଆନ୍ଦୋଳନ ସୃଷ୍ଟି କରିଛି। ଆନ୍ଦୋଳନକାରୀମାନେ ସତନମ ପରିବାରକୁ ନ୍ୟାୟ ଦେବା ସହ ଶ୍ରମିକ ସୁରକ୍ଷା ଆଇନ ଆଣିବାକୁ ଦାବି କରିଛନ୍ତି। ଆନ୍ଦୋଳନ ତୀବ୍ର ହେବା ପରେ ଏବେ ମାମଲା ଇଟାଲୀ ସଂସଦରେ ପହଞ୍ଚିଛି। ବୁଧବାର ପ୍ରଧାନମନ୍ତ୍ରୀ ମେଲୋନି ସଂସଦରେ ଏହି ପ୍ରସଙ୍ଗ ଉଠାଇ ଶୋକ ବ୍ୟକ୍ତ କରିବା ସହ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। 3 ଦିନିଆ ସିବିଆଇ ରିମାଣ୍ଡ କେଜରିୱାଲ। ମଦନୀତି ଦୁର୍ନୀତି ମାମଲାରେ ରାଉଜ ଆଭେନ୍ୟୁ କୋର୍ଟଙ୍କ ନିଷ୍ପତ୍ତି। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ସିବିଆଇ ଦ୍ୱାରା ଗିରଫ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ମୁସ୍କିଲ ଥମିବାର ନାଁ ନେଉନି। ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟ ବୁଧବାର ଅରବିନ୍ଦ କେଜରିୱାଲଙ୍କୁ 3 ଦିନିଆ ସିବିଆଇ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ଜୁନ 29 ତାରିଖ ସନ୍ଧ୍ୟା 7ରେ ଆପର ସଂଯୋଜକ ଅରବିନ୍ଦ କେଜରିୱାଲଙ୍କୁ କୋର୍ଟରେ ହାଜର କରାଇବ ସିବିଆଇ। ରାଉଜ ଆଭେନ୍ୟୁ କୋର୍ଟରେ ସିବିଆଇ କେଜରିୱାଲଙ୍କୁ 5 ଦିନିଆ ରିମାଣ୍ଡରେ ନେବାକୁ ଦାବି କରିଥିଲା। ତେବେ କୋର୍ଟ 3 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମନ୍ଦିରରେ ପାଣି ପଡ଼ିବା ଉପରେ ଚମ୍ପତ ରାୟଙ୍କ ନୂଆ ଦାବି, ପୂଜାରୀ ସତ୍ୟେନ୍ଦ୍ର ଦାସଙ୍କ ଅଭିଯୋଗକୁ କଲେ ଖାରଜ। ଅଯୋଧ୍ୟାରେ ରାମ ମନ୍ଦିରରେ ପାଣି ପଡ଼ିବା ଅଭିଯୋଗ ଉପରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ମହାସଚିବ ଚମ୍ପତ ରାୟଙ୍କ ତରଫରୁ ବୟାନ ଜାରି କରାଯାଇଛି। ଏକ ବୟାନରେ କୁହାଯାଇଛି କି ଗର୍ଭଗୃହ ଯେଉଁଠାରେ ଭଗବାନ ରାମଲାଲା ବିରାଜମାନ ଅଛନ୍ତି, ସେଠାରେ ଗୋଟିଏ ବି ବୁନ୍ଦା ପାଣି ଛାତରୁ ପଡୁନାହିଁ ଏବଂ ଏହା ନା କୌଣସି ପାଣି ଗର୍ଭଗୃହରେ ପ୍ରବେଶ ହୋଇଛି। ରାୟଙ୍କ ନୂଆ ଦାବି ଅନୁସାରେ ମୁଖ୍ୟ ପୂଜାରୀ ସତ୍ୟେନ୍ଦ୍ର ଦାସଙ୍କ ଦାବି ଖାରଜ ହୋଇଥିବା ଦେଖାଯାଉଛି। ରାମ ଜନ୍ମଭୂମି ମନ୍ଦିରର ମୁଖ୍ୟ ପୂଜାରୀ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସ ଅଭିଯୋଗ ଲଗାଇଥିଲେ କି ଶନିବାର ଅଧାରାତିରେ ହୋଇଥିବା ବର୍ଷା କାରଣରୁ ଗର୍ଭଗୃହ ମନ୍ଦିର ଛାତରୁ ବହୁ ଜୋରେ ପାଣି ପଡୁଛି ଏବଂ ରବିବାର ସକାଳେ ଫର୍ଶ ଉପରେ ପାଣି ଭରି ରହିଥିଲା। ଦାସ କହିଥିଲେ କି ବହୁ କସରତ ପରେ ମନ୍ଦିର ପରିସରରୁ ପାଣି ବାହାର କରାଯାଇଥିଲା। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଇଣ୍ଡିଆନ ଓଭରସିଜ କଂଗ୍ରେସର ଅଧ୍ୟକ୍ଷ ଭାବେ ପୁଣି ନିଯୁକ୍ତି ପାଇଲେ ସାମ୍ ପିଟ୍ରୋଡା। ଲୋକସଭା ନିର୍ବାଚନ ସମୟରେ ନିଜର ଟିପ୍ପଣୀକୁ ନେଇ ବିବାଦ ଘେରରେ ରହିଥିବା ସାମ୍ ପିଟ୍ରୋଡା ଇଣ୍ଡିଆନ ଓଭରସିଜ କଂଗ୍ରେସର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। ତେବେ ବୁଧବାର ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ତ୍ୱରିତ ଭାବେ ପୁଣି ସାମ୍କୁ ଇଣ୍ଡିଆ ଓଭରସିଜ କଂଗ୍ରେସର ଅଧ୍ୟକ୍ଷ ଭାବେ ନିଯୁକ୍ତ କରିଛନ୍ତି। ଏନେଇ ଦଳର ସାଧାରଣ ସମ୍ପାଦକ କେ.ସି. ବେଣୁଗୋପାଳ ଏକ ପ୍ରେସ୍ ବୟାନ ଜାରି କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଜୁଲାଇରେ 12 ଦିନ ବନ୍ଦ ରହିବ ବ୍ୟାଙ୍କ। ଚଳିତ ମାସରେ ଦେଶର ବିଭିନ୍ନ ପ୍ରାନ୍ତରେ 12 ଦିନ ବନ୍ଦ ରହିବ ବ୍ୟାଙ୍କ। ଏହା ମଧ୍ୟରେ ଚାରୋଟି ରବିବାର ସମେତ ଦୁଇ ଶନିବାର ସାମିଲ ରହିଛି। ଅନ୍ୟ 6 ଦିନ ବିଭିନ୍ନ ସ୍ଥାନରେ ପର୍ବପର୍ବାଣୀ ସହ ଗୁରୁତ୍ୱପୂର୍ଣ୍ଣ ଦିବସ ଲାଗି ବ୍ୟାଙ୍କ କାମ ହେବନି। ସେହିଭଳି ଜୁଲାଇ 17ରେ ମହରମ ପଡୁଥିବାରୁ ଦେଶର ଅଧିକାଂଶ ପ୍ରାନ୍ତରେ ବ୍ୟାଙ୍କ କାମ ହେବନି। ତେବେ ବ୍ୟାଙ୍କ ବନ୍ଦ ରହିଲେ ମଧ୍ୟ ଅନଲାଇନରେ ଗ୍ରାହକ ବ୍ୟାଙ୍କିଂ କାମ କରିପାରିବେ। ସେହିଭଳି ଜୁଲାଇରେ 9 ଦିନ ପୁଞ୍ଜି ବଜାର ମଧ୍ୟ ବନ୍ଦ ରହିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଜୁଲାଇ 1ରୁ ବଦଳିପାରେ କ୍ରେଡିଟ୍ କାର୍ଡ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ନିୟମ। ଜୁଲାଇ 1ରୁ ବଦଳିପାରେ କ୍ରେଡିଟ୍ କାର୍ଡ ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ନିୟମ। Reserve bank of India RBI July 1ରୁ ଆଣିବାକୁ ଯାଉଛନ୍ତି ଏହି ନୂଆ ନିୟମ। ଏହି ନୂଆ ନିୟମ ଅନୁସାରେ ବିଲ୍ ପେମେଣ୍ଟ ଏବେଠୁ ବିବିପିଏସ୍ ଜରିଆରେ ହେବ। ବିବିପିଏସ୍ ହେଉଛି ଭାରତର bill payment system. Reserve bank of India ନିର୍ଦ୍ଦେଶ ଜାରି କରିଛନ୍ତି ଯେ ଜୁନ୍ 30 ଭିତରେ ସମସ୍ତ କ୍ରେଡିଟ୍ କାର୍ଡ ପେମେଣ୍ଟ ଏହି ବିବିପିଏସ୍ ସିଷ୍ଟମ ଭିତରକୁ ଅଣାଯାଉ। ଫଳରେ ପୂର୍ବ ଭଳି ଫୋନପେ, କ୍ରେଡ୍ ଓ ବିଲ୍ ଡେସ୍କ ଭଳି ପ୍ଲାଟଫର୍ମ ଜରିଆରେ ପେମେଣ୍ଟ ସିଷ୍ଟମ ଜୁଲାଇ 1 ପରଠାରୁ ଆଉ ହୁଏତ କାମ କରିନପାରେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଜୁନ୍ 28ରେ ହେବ ଜୁନିୟର ଆସିଷ୍ଟାଣ୍ଟ କମ୍ପ୍ୟୁଟର ଦକ୍ଷତା ଟେଷ୍ଟ, ସୂଚନା ଦେଲା ଏସ୍ଏସ୍ବି। ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, ଓଡ଼ିଶାର ମାଧ୍ୟମିକ ଶିକ୍ଷା ପରିଷଦରେ ଜୁନିୟର ଆସିଷ୍ଟାଣ୍ଟ ନିଯୁକ୍ତିକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଗତ 19 ତାରିଖରେ ଏହି ପଦର ପ୍ରିଲିମିନାରୀ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏହା ମଧ୍ୟରେ ଏହି ପଦ ପାଇଁ କମ୍ପ୍ୟୁଟର ଦକ୍ଷତା ଟେଷ୍ଟ ସିଡ୍ୟୁଲ ଜାରି କରାଯାଇଛି। ଆସନ୍ତା 28 ତାରିଖରେ ଏହି ଟେଷ୍ଟ ହେବ।
ହେବା ନେଇ ରାଜ୍ୟ ଚୟନ ବୋର୍ଡ ଏସ୍ଏସ୍ବି ଓଡ଼ିଶା ପକ୍ଷରୁ ସୂଚନା ଜାରି କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓ ଗୁଡ଼ିକୁ ପ୍ରତ୍ୟେକ ଦିନ ସମ୍ପୂର୍ଣ୍ଣ ଭାବେ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି। ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।